ଆଜି ସାମ୍ନାସାମ୍ନି ହେବେ ଭାରତ ଏବଂ ପାକିସ୍ତାନ। ଟି20 ବିଶ୍ୱକପ୍ର ଏହି ହାଇଭୋଲ୍ଟେଜ୍ ମୁକାବିଲା ପାଇଁ ସମସ୍ତେ ପ୍ରସ୍ତୁତ। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ମୁକାବିଲା ଜିତିବାକୁ ଦୁଇ ଦଳ ଅଭ୍ୟାସ ଜାରି ରଖିଛନ୍ତି। ତେବେ ମ୍ୟାଚ୍ ବର୍ଷାରେ ଧୋଇଯିବା ନେଇ ମଧ୍ୟ ଭୟ ରହିଛି। ଏହାରି ଭିତରେ ପାଣିପାଗ ବିଭାଗ ବଡ଼ ସୂଚନା ଦେଇଛି। ଏବେକାର ସମୟକୁ ଦେଖିଲେ କଲମ୍ବୋ ଆକାଶରେ ବାଦଲ ଦେଖିବାକୁ ମିଳିଛି, ଯାହା ଫ୍ୟାନ୍ସଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦି ବର୍ଷା ହୁଏ, ତାହେଲେ ମ୍ୟାଚ୍ ଖେଳାଯିବନି। ଅନ୍ୟ ଦିଗରେ ଶ୍ରୀଲଙ୍କା ପାଣିପାଗ ବିଭାଗ କହିଛି ଯେ ଦିନବେଳା ବର୍ଷା ହେବା ସମ୍ଭାବନା ବହୁତ କମ୍ ରହିଛି, ହେଲେ ରାତିରେ ହାଲୁକା ବର୍ଷା ହୋଇପାରେ। ତେବେ ଦେଶର ପୂର୍ବ ଏବଂ ଦକ୍ଷିଣ ପ୍ରାନ୍ତରରେ ଅଧିକ ବର୍ଷା ହେବ। ତେବେ କଲମ୍ବୋ ଦେଶର ପଶ୍ଚିମ ଭାଗରେ ରହିଛି, ଯେଉଁଠି ପାଣିପାଗ ଅପେକ୍ଷାକୃତ ଶୁଖିଲା ରହିବ। ସ୍ଥାନୀୟ ସମୟ 7ଟା ବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ଖେଳାଯିବ। 6ଟା 30ରେ ଟସ୍ ପଡ଼ିବ। ତେବେ ବର୍ତ୍ତମାନ ସେଠାରେ 34 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି, ଯାହା ମ୍ୟାଚ୍ ସମୟରେ 25ରୁ 30 ଡିଗ୍ରୀ ଭିତରେ ରହିବ। ସେହିପରି 85% ଆର୍ଦ୍ରତା ରହିପାରେ, ଯାହା ଖେଳାଳିଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ସୂଚନାଯୋଗ୍ୟ, ମ୍ୟାଚ୍ର ପରିଣାମ ପାଇଁ ଅତି କମ୍ରେ 5 ଓଭର ଖେଳାଯିବା ଦରକାର। ଯଦି ମ୍ୟାଚ୍ ନ ହୁଏ, ତାହେଲେ ଏହା ରଦ୍ଦ ହୋଇଯିବ ଏବଂ ଉଭୟ ଦଳ ମଧ୍ୟରେ ପଏଣ୍ଟ ଭାଗବଣ୍ଟା ହେବ। Bureau report, Odisha sports.